ପୋଲିସ କେମିତି ଗୁଣ୍ଡା ସାଜିଛି ଦେଖନ୍ତୁ ଆଜ୍ଞା, ଜବରଦସ୍ତି ଠେଲା ପେଲା କରୁଛନ୍ତି, ନେବା ପାଇଁ ଚେଷ୍ଟା କରୁଛନ୍ତି।
କାହିଁକି ଆପଣ ନଉଛନ୍ତି କାହିଁକି?
ଆମେ ଆଜ୍ଞା ସବୁବେଳେ ଛାତ୍ରଙ୍କ ପାଇଁ ଆମେ ଆନ୍ଦୋଳନ କରିଛୁ। ପ୍ରତ୍ୟେକ ଅପରାଧ କାମ ଯୋଉଟା ହଉଛି ଓଡ଼ିଶାରେ, ସେଥିପାଇଁ ଆମେ ଆବାଜ ଉଠେଇଛୁ। କଂଗ୍ରେସ ସବୁବେଳେ ଆବାଜ ଉଠେଇଛି, କିନ୍ତୁ ଇଏ ଜବରଦସ୍ତି ଗୁଣ୍ଡା ବାହିନୀ ସାଜିକିନା ଆମକୁ ଉଠେଇ ନେଉଛନ୍ତି ଆଜ୍ଞା।
ଆଚ୍ଛା, ଆପଣ କ'ଣ ଦାବି? ଯୋଉ 1687ଟି ଭୁଲ ଯୋଉ ଅଛି, ଆପଣ କ'ଣ ଦାବି ଆଜ୍ଞା କରିବେ?
ଆଜ୍ଞା ଦେଖନ୍ତୁ, ମୋହନ ମାଝୀ ସରକାରଙ୍କର ଯଦି ଆପଣ ଦେଖିବେ ଭୁଲ, ବହୁତ ଭୁଲ ଆଜ୍ଞା, ପ୍ରତ୍ୟେକ କଥାରେ ଭୁଲ। ସେ ତାଙ୍କ ଭୁଲ ବୁଝି ପାରୁନାହାନ୍ତି। ସେଥିପାଇଁ ଆଜି ଯୁବ ଯୁବତୀ ସମାନ ଆଜି ରାଜରାସ୍ତାରେ ଅଛନ୍ତି ଆଜ୍ଞା। ସେ ଯେପର୍ଯ୍ୟନ୍ତ ଭୁଲ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଆଜ୍ଞା। ଆପଣ ନିଜେ ଦେଖନ୍ତୁ, ଏଠି ମହିଳା ସୁରକ୍ଷିତ ଅଛନ୍ତି? ଏଠି ଷ୍ଟୁଡେଣ୍ଟ ସୁରକ୍ଷିତ ଅଛନ୍ତି? ମନ ଇଚ୍ଛା ଯାହା ପାରିଲେ ଖରାପ କାମ କରି ଚାଲିଲେ। ଏଇଟା କ'ଣ ଷ୍ଟୁଡେଣ୍ଟ ମାନେ, ମହିଳା ମାନେ ସମସ୍ତେ ଏଇଟା ଆତ୍ମହତ୍ୟା କରିବେ କି? ଆତ୍ମହତ୍ୟା କରିବେ କି?
ନାଇଁ ଯେ ଏଇ ପିଲାଙ୍କ ବହି କଥାକୁ ନେଇକି ରାଜନୀତି କରୁଛନ୍ତି ବୋଲି ମନ୍ତ୍ରୀ କହୁଛନ୍ତି।
ଆତ୍ମହତ୍ୟା କରିବେନି।
ଆପଣ ପିଲାଙ୍କ ଭବିଷ୍ୟତ କଥା ଦେଖୁନାହାନ୍ତି, ରାଜନୀତି କରୁଛନ୍ତି ଆପଣମାନେ।
ଆଜ୍ଞା, ଏଟା ରାଜନୀତି ନୁହେଁ, ଏଠା ଗଣତନ୍ତ୍ରଙ୍କୁ ହତ୍ୟା କରାଯାଉଛି। ବହି କାହିଁ ଉଲଟ ପୁଲଟ କରିବେ? କାହିଁ ଗୋଟେ ଶିକ୍ଷାକୁ, ଗୋଟେ ପିଲାମାନଙ୍କ ଭୁଲ ବୁଝାମଣାରେ ଆପଣ ଠିଆ କରୁଛନ୍ତି? ଏଟା ଭୁଲ ନୁହେଁ? ଆମ ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ ନଷ୍ଟ ଆଜ୍ଞା, ଓଡ଼ିଶାର ଭବିଷ୍ୟତ ନଷ୍ଟ। ସେଥିପାଇଁ ଆଜ୍ଞା ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି ଆଉ କରିବେ ମଧ୍ୟ।
ଯେ ତାଙ୍କ
ସେ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ କି ପାଠ ଜଣା ନାହିଁ। ସେ ଗୋଟେ ଟିଚର ଥିଲେ, 1700ରୁ ଅଧିକ ଭୁଲ ବାହାରିଛି ଆଜ୍ଞା। ଏ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଖେଳ ଖେଳା ଯାଉଛି। ଏ ମାଟିଆ ପୋଲିସ ଆମକୁ ଗୁଣ୍ଡାଗର୍ଦି କରୁଛି, ଉଠେଇ ନେଉଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେ ପର୍ଯ୍ୟନ୍ତ ଏ ତ୍ରୁଟିକି ସୁଧାର ନ ଯାଇଛି, ବାରମ୍ବାର ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ। ବାରମ୍ବାର କଞ୍ଚା ଟମାଟୋ ଏବଂ ଅଣ୍ଡାରେ ମୋହନ ମାଝୀ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ସ୍ୱାଗତ କରିବେ। ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ବ୍ଲକରେ ଛାତ୍ର କଂଗ୍ରେସ ଏହାର ବିରୋଧ କରିବ।